ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଆମ ଇହମ୍ ଏବଂ ପରମରେ କେମିତି ଆଗକୁ ବଢ଼ିବାର ଅଛି, ଏଇ ବିଷୟରେ ଦିଆଯାଇଥିବା ହଜାର ହଜାର ଟିଚିଂସ୍ ମଧ୍ୟରୁ କିଛି ଟିଚିଂସ୍କୁ ଧର୍ମା ଭିଡ଼ିଓସ୍ ମାଧ୍ୟମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆମେ ଧର୍ମା 63ରେ ଦିଆଯାଇଥିବା ଟିଚିଂସ୍କୁ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଜଣେ ଭକ୍ତଙ୍କ ଘରେ ପାଦୁକାଙ୍କଠୁ ହଳଦୀ ପ୍ରତ୍ୟକ୍ଷ ହେବା ଆପଣ ଏଇଠି ଦେଖିପାରିବେ।
भगवान हमारे मन मंदिर में, भगवान हमारे पास, भगवान हमारे मन मंदिर में, भगवान हमारे पास। सारे विश्व के आप है दाता श्री कल्कि भगवान। सारे विश्व के आप है दाता श्री कल्कि भगवान। जय भगवान, जय कल्कि भगवान, जय भगवान, जय कल्कि भगवान।
ବର୍ତ୍ତମାନ ଶ୍ରୀ ଆମ୍ମାଙ୍କ ଦିବ୍ୟ ସନ୍ଦେଶ, ଅନୁଗ୍ରହ ଆମେ କିପରି ପ୍ରାପ୍ତ କରିବା, ଏହି ବିଷୟରେ ତେଲୁଗୁରେ ଶୁଣିବା, ତାପରେ ଆମେ ଅନୁବାଦକୁ ଜାଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
Amma, how does one obtain grace?
नमः।
అనుగ్రహాన్ని సముపార్జించుటకు ఎన్నో మార్గాలు స్మరణ ద్వారా, సాధన ద్వారా, వివిధ సాంప్రదాయాల ద్వారా, సేవ ద్వారా, సంకీర్తన ద్వారా అన్ని మార్గాల్లోనూ పొందవచ్చు. నీవే మార్గం ఎంచుకున్నా లేదా అన్ని మార్గాలను ఎంచుకున్నా నేను నీకు తప్పక అనుగ్రహమిస్తాను. మీరు చేసేది నిజాయితీగా చేయండి, మిమ్మల్ని ఉన్నత శిఖరాలకు చేర్చుతాను.
ଶ୍ରୀ ଆମ୍ମା ଏଠାରେ ଜଣାଇଲେ, ଆପଣଙ୍କ ଜୀବନରେ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ଅନେକ ମାର୍ଗ ଅଛି। ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା, ସାଧନା କରିବା ଦ୍ୱାରା, ବିଭିନ୍ନ ସଂସ୍କୃତି ସାମ୍ପ୍ରଦାୟର ଅଭ୍ୟାସ କରିବା ଦ୍ୱାରା, ସେବା କରିବା ଦ୍ୱାରା, ଭଜନ କୀର୍ତ୍ତନ କରିବା ଦ୍ୱାରା, ଈଶ୍ୱରଙ୍କ ସ୍ତୁତିଗାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ବିଭିନ୍ନ ମାର୍ଗରେ ଅନୁଗ୍ରହ ପାଇପାରିବେ। ଆପଣ ଯେଉଁ ମାର୍ଗ ଚୟନ କଲେ ବି ବା ସବୁ ମାର୍ଗରେ ଆପଣ ଅନୁଗ୍ରହକୁ ପ୍ରାପ୍ତ କରିବାକୁ ଚାହିଁଲେ ବି ମୁଁ ଆପଣଙ୍କୁ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରିବି। ଆପଣ ଯାହା ବି କରିବେ, ନିଷ୍ଠା ସହିତ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆଧ୍ୟାତ୍ମିକ ଉଚ୍ଚ ସ୍ତରରେ ଆପଣଙ୍କୁ ପହଞ୍ଚାଇବି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯେଉଁ ବ୍ୟକ୍ତି ପ୍ରତିବାଦ କରନ୍ତି, ସେ କେବେ ହେଲେ ଜ୍ଞାନ ଲାଭ କରିପାରିବେ ନାହିଁ।
କିଛି ଶିଖିବା ପାଇଁ ହେଲେ ଶିଖିବାର ଇଚ୍ଛା ରହିବାର ଅଛି। ଶିଖିବାର ଇଚ୍ଛା କାହାକୁ ରହିବ? ଯେଉଁମାନେ ପୁରୁଣା ଜିନିଷକୁ ଛାଡ଼ିବା ପାଇଁ ନୂଆ ଜିନିଷକୁ ଗ୍ରହଣ କରିବା ପାଇଁ ଚାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆପଣ ଯାହା ଜାଣିଛନ୍ତି ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେନି, ଆପଣ ନୂଆ କିଛି ଶିଖିପାରିବେ ନାହିଁ। ଯଦି ଆପଣ କହିବେ ପୃଥିବୀ ଏଇ ସାରା ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ, ତାହେଲେ ଏହି ମତକୁ ଆପଣ ଛାଡ଼ିଲେ ହିଁ ପ୍ରକୃତରେ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁକୁ ଆମେ ଆବିଷ୍କାର କରିପାରିବା। ଯଦି ଆପଣ ଗୋଟିଏ ମତକୁ ବା ଗୋଟିଏ ଧାରଣାକୁ ଅଟକି ଯିବେ ଏବଂ କହିବେ ଯେ ଆପଣ ଯେଉଁଟା କହୁଛନ୍ତି ସେଇଟା ହିଁ ଠିକ୍, ତାହେଲେ ଆମେ କେବେ ବି ଶିଖିପାରିବାନି, ଆମେ ସଠିକ୍ ଜିନିଷକୁ ଜାଣିପାରିବାନି, ଜ୍ଞାନ ଲାଭ କରିପାରିବାନି। ଗୋଟିଏ କୂଅରେ ସୀମିତ ଚିନ୍ତାଧାରାରେ ଗୋଟିଏ ବେଙ୍ଗ ହେଇକି ଆମେ ଯାହା ଜାଣିଛୁ ତାହା ହିଁ ସାରା ଦୁନିଆ ବୋଲି ବିଶ୍ୱାସ କରିକି ରହିଯିବା। ପରବର୍ତ୍ତୀ ଟିଚିଂକୁ ଦେଖିବା। ମାନବ ଜାତିର ବିଡ଼ମ୍ବନା ହେଉଛି ଅନୁଭବ ନକରି ବୁଝିବାରେ ଅଧିକ ସମୟ ବ୍ୟତୀତ କରିବା। ଏହି ଜୀବନକୁ ଆମେ କିପରି ଭାବେ ଅନୁଭବ କରିବୁ, ଆମ ଚୈତନ୍ୟ ସ୍ତର ଉପରେ ନିର୍ଭର କରିବ। ଆମେ ଜୀବନକୁ କେମିତି ଜୀଇବା, ଆମେ ମନରୁ ଜୀବନକୁ ଜିଇପାରିବା, ଶରୀର ପଞ୍ଚେନ୍ଦ୍ରିୟ ମାଧ୍ୟମରେ ଜୀବନକୁ ଜିଇପାରିବା, ଗୋଟିଏ ସ୍ପିରିଟ୍ ସହିତ ଜୀବନକୁ ଗୋଟିଏ ପ୍ରେରଣା ସହିତ ଗୋଟିଏ ପ୍ରୋତ୍ସାହିତ ଅବସ୍ଥାରେ ଜିଇପାରିବା। ଜଣେ ମୁକ୍ତି ନ ପାଇଥିବା ବ୍ୟକ୍ତି ମନକୁ ନେଇକି ବଞ୍ଚନ୍ତି। ମନ ନାମକ ଜେଲରେ ସେ ସୀମିତ ହେଇ ରୁହନ୍ତି। ତେଣୁ ତାଙ୍କ ପାଇଁ ଅନୁଭବ କରିବା ମାନେ କ'ଣ ସେ ଜାଣିନାହାନ୍ତି। ଚା ପିଇବା କ'ଣ, ସୂର୍ଯ୍ୟାସ୍ତକୁ ଦେଖିବା ମାନେ କ'ଣ, ତାକୁ ଅନୁଭବ ନ କରି ତା ବିଷୟରେ ସେ ବର୍ଣ୍ଣନା କରି ବୁଝିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଜିନିଷକୁ ଅନୁଭବ କରିବାର ଅଛି, ତା ବିଷୟରେ ଖାଲି ବୁଝିବା ଏବଂ ଅନ୍ୟଙ୍କୁ ଜଣାଇବା ବା ଯାହା ଆମେ ଜାଣିଛୁ ତାକୁ ନେଇକି ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ, ଦାର୍ଶନିକ ଦୃଷ୍ଟିକୋଣ କ'ଣ ବା ସାଇକୋଲୋଜିରେ କ'ଣ ପଢ଼ା ହେଉଛି। ଉଦାହରଣକୁ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ କେମିତି ଅଛି ତାକୁ ସୁନ୍ଦର ଭାବେ ଆମେ ଅନୁଭବ କରିପାରିବାର ଅଛି। କେମିତି ଆକାଶର ରଙ୍ଗ ପରିବର୍ତ୍ତନ ହେଉଛି, କେତେ ସୁନ୍ଦର ସେଇ ଦୃଶ୍ୟ, ସେଇ ଦୃଶ୍ୟକୁ ଆମେ ଉପଭୋଗ କରିବାର ଅଛି। କିନ୍ତୁ ସେଇଠି ଆମେ ସାଇନ୍ସକୁ ୟୁଜ୍ କରିକି ଏଇଟା ଗୋଟେ ହିଲିୟମ୍ ଗ୍ୟାସ୍, ଫିଜିଓଲୋଜି, ସାଇକୋଲୋଜି ଯାହା ବି ୟୁଜ୍ କରିକି ହଁ ସୂର୍ଯ୍ୟ ଆମକୁ ଡି ଭିଟାମିନ୍ ଦେଇପାରିବେ, ଆମର ମୁଡ୍ ବୁଷ୍ଟ ହେଇପାରିବ। ଫିଲୋସଫିକୁ ୟୁଜ୍ କରିକି ସୂର୍ଯ୍ୟନାରାୟଣ ଅନେକ ସଭ୍ୟତାର କେନ୍ଦ୍ର ହେଇକି ଏତେ ବର୍ଷରୁ ଅଛନ୍ତି। ଏହିସବୁ ଏକ୍ସପ୍ଲେନେସନ୍ସ, ଏହିସବୁ ବ୍ୟାଖ୍ୟାର ବା ଏହିସବୁ କଥାକୁ ବୁଝିଯିବାରେ ଆପଣଙ୍କୁ କୌଣସି ଲାଭ ହେଉନାହିଁ। ଆପଣ କୌଣସି ଜିନିଷକୁ ଅନୁଭବ କରୁନାହାନ୍ତି। ଅନୁଭବ ନ କରୁଥିବା ବ୍ୟକ୍ତି ଏନ୍ଜୟ ବି କରିପାରିବେନି। ତେଣୁ ଆମେ ସବୁ ଜିନିଷକୁ ମନ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରୁଛୁ। ମନ କୌଣସି ଜିନିଷକୁ ଅନୁଭବ କରିବାକୁ ଦେଉନାହିଁ। ତେଣୁ ଅଧିକାଂଶ ମନୁଷ୍ୟମାନେ ଏମିତି ମନର କବଳରେ ଫସିକି ଅଛନ୍ତି, ଯେଉଁଠି ପ୍ରକୃତରେ ଜୀବନକୁ ଜୀଇବାର ଅର୍ଥ କ'ଣ ସେ ଜାଣିନାହାନ୍ତି। ସେ ଖାଲି ଅଛନ୍ତି, କିନ୍ତୁ ଜୀବନକୁ ଜିଉନାହାନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ଏଇ ମନର ଜେଲରୁ ବାହାରି ଆସନ୍ତି। ମନର ସେ ଜଣେ ଖଇଦି ନୁହନ୍ତି। ତେଣୁ ସେ ଜୀବନକୁ ଶରୀର ଦ୍ୱାରା, ପଞ୍ଚେନ୍ଦ୍ରିୟ ଦ୍ୱାରା ଅନୁଭବ କରନ୍ତି। ସେ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିଥିବାରୁ ଶ୍ୱାସ ନେବା, ହା କେତେ ବଢ଼ିଆ ଲାଗୁଛି, ଏଭ୍ରି ସେନ୍ସରି ଇନପୁଟ୍ ସେ ପୂର୍ଣ୍ଣ ରୂପରେ ଅନୁଭବ କରନ୍ତି। ତେଣୁ ସେଇଠି ଆନନ୍ଦ, ଶାନ୍ତି, ପ୍ରେମ ଏତେ ବଢ଼ିଆ ତାଙ୍କୁ ଲାଗୁଥାଏ, କୌଣସି ବ୍ୟାଖ୍ୟା, କୌଣସି ବର୍ଣ୍ଣନା ସେଇ ଅନୁଭୂତିକୁ ବୁଝେଇ ପାରିବ ନାହିଁ। ଆଉ ଗୋଟିଏ ଜେଲ୍ ହେଉଛି ଆମ ଶରୀର। ଏଇ ଶରୀରର ସୀମାରେ ଆମେ ସମସ୍ତେ ଏମିତି ସୀମିତ ହେଇ ଅଛୁ, ପ୍ରକୃତରେ ବ୍ରହ୍ମାଣ୍ଡ କ'ଣ ଆମେ ଜାଣିନାହୁଁ। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଗୋଟିଏ higher experience, out of body experience, OBE experience ପ୍ରାପ୍ତ ହେବ, ସେ ପ୍ରକୃତରେ ଜୀବନକୁ ଜୀଇବାର ଆନନ୍ଦକୁ ବୁଝିପାରନ୍ତି। ସାରା ବ୍ରହ୍ମାଣ୍ଡ ତାଙ୍କ ଭିତରେ ସେ ଅନୁଭବ କରନ୍ତି, କାରଣ ଶରୀରର କୌଣସି ସୀମା ନାହିଁ। ସେ ତାଙ୍କ ଭିତରେ ଥିବା ଚୈତନ୍ୟକୁ ବିଶାଳ ତତ୍ତ୍ୱରେ ପୁରା ବ୍ରହ୍ମାଣ୍ଡ ସେ ନିଜେ ହେଇକି ଅନୁଭବ କରୁଥିବାରୁ ପରମାନନ୍ଦ, ପରମ ସ୍ନେହ ଆଉ ସେ ଶାନ୍ତି କୌଣସି ଶବ୍ଦରେ ଆମେ ତାକୁ ବୁଝେଇ ପାରିବା ନାହିଁ। ଯେତେବେଳେ ଆପଣଙ୍କ ଆତ୍ମା ଆପଣଙ୍କ ଶରୀରରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଏ, ସେତେବେଳେ ଆପଣ ସର୍ବଦେବ ପରମଜ୍ୟୋତି କଳ୍କି ଅମ୍ମା ଭଗବାନଙ୍କ ସହିତ ଏକ ହେଇଯାଆନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯେତେବେଳେ ଆପଣ ଜୀବନମୁକ୍ତ ହୁଅନ୍ତି, ଆପଣଙ୍କ ଭିତରେ ସଦ୍ଗୁଣ ସ୍ୱାଭାବିକ ହୁଏ। ଯେତେବେଳେ ଆପଣ ଜୀବନ ମୁକ୍ତି ପାଆନ୍ତି, ଆପଣଙ୍କ ଭିତରେ କୌଣସି କାହାଣୀ ଗୁଡ଼ିକ ରହିବ ନାହିଁ। ସାକ୍ଷୀ ଭାବରେ ଆପଣଙ୍କ what is ସହିତ ରହିପାରିବା କ୍ଷମତା ଆପଣ ଅନୁଭବ କରନ୍ତି। What ଇଜ୍କୁ ହୋଲ୍ଡ କରିବା ମାନେ ତାକୁ ଧରିପାରିବା, ତା ସହିତ ରହିବା, ଷ୍ଟେ କରିବା। Seeing the what is, what is ଯାହା ଯେମିତି ଅଛି ତାକୁ ସେଇ ଭାବେ ଦେଖିବା। ଏହା ହେବା ଦ୍ୱାରା ଆପଣଙ୍କ ଭିତରେ ବାସ୍ତବିକତାକୁ ଅନୁଭବ କରିବା ସ୍ଥିତିରେ ଆପଣ ରହିପାରନ୍ତି। ତେଣୁ ଆପଣଙ୍କ ଭିତରେ ଥିବା what is ଗୋଟିଏ କମ୍ବସନ୍, ଗୋଟିଏ ଦହନ ପ୍ରକ୍ରିୟା ଦ୍ୱାରା ଗୋଟିଏ ଅଲଗା ପ୍ରକାର ଉର୍ଜା ଶକ୍ତିକୁ ରିଲିଜ୍ କରେ। ଯେଉଁମାନେ ଯାହା ଯେମିତି ଅଛି ସେଇ ସବୁ ଜିନିଷକୁ ସେଇ ଭାବେ ଅନୁଭବ କରିପାରନ୍ତି ଏବଂ ସେ ଅନୁଭୂତିକୁ ଗୋଟିଏ ସାକ୍ଷୀ ଭାବରେ ଅନୁଭବ କରୁଥାନ୍ତି, ଶାନ୍ତି, ପ୍ରେମ, ଆନନ୍ଦ ତାଙ୍କ ପାଇଁ ସ୍ୱାଭାବିକ ହେଇଯାଏ। ସେମିତି ଜଣେ ବ୍ୟକ୍ତିଙ୍କ ପାଇଁ ସଦ୍ଗୁଣ ପରିପ୍ରକାଶ କରିବାର, ଅଭିନୟ କରିବାର ଆବଶ୍ୟକତା ନାହିଁ। ଆପଣ ଯାହା ନାହାନ୍ତି ସେୟା ହେବାକୁ ଆପଣ ଚେଷ୍ଟା କରିବେ ହିଁ ନାହିଁ। ବିଇଙ୍ଗ ଭର୍ଚୁଅସ୍, ସେମିତି ଆପଣ ନୈତିକତା, ସେ ନୈତିକ ମୂଲ୍ୟ, ସେ ସଦ୍ଗୁଣ ଆପଣଙ୍କ ଜୀବନରେ ଆପଣ ଅନୁଭବ କରିବା ମାନେ ଜୀବନକୁ ଏହିପରି ଆମେ ଜୀଇବାର ଅଛି ଯେଉଁଠି ନିଜକୁ ଏବଂ ଅନ୍ୟଙ୍କୁ ଆମେ ଆନନ୍ଦ ଦେଇପାରିବା ଏବଂ ଜୀବନକୁ ଲାଭଦାୟକ ବନେଇ ପାରିବା। ଏହା ଜଣେ ଜୀବନ ମୁକ୍ତା ସ୍ୱାଭାବିକ ରୂପରେ କରିପାରେ। ସଫଳତାର ରହସ୍ୟକୁ ଦେଖିବା। ଆପଣଙ୍କର ଶାରୀରିକ କ୍ରିୟାତତ୍ତ୍ୱ ଅନୁଯାୟୀ ଆବେଗ ଗୁଡ଼ିକ ଆସେ। ଶାରୀରିକ ଅଙ୍ଗଭଙ୍ଗୀ, ଆପଣଙ୍କ ଶରୀରକୁ ଆପଣ କେମିତି ରଖନ୍ତି, କେମିତି ବସନ୍ତି, କେମିତି ଠିଆ ହୁଅନ୍ତି, କେମିତି ଚାଲନ୍ତି, ଏସବୁ ଆପଣଙ୍କ ଅନ୍ତର୍ଜଗତରେ ଆପଣ କେଉଁ ପ୍ରକାର ଆବେଗକୁ ଅନୁଭବ କରୁଛନ୍ତି ତା ଉପରେ ନିର୍ଭର କରେ। ଯଦି ଆପଣ ଆଖି ତଳକୁ କରିକି ଆପଣଙ୍କ କାନ୍ଧକୁ ଏମିତି ନଇକି ଆପଣଙ୍କ ଓଠକୁ ଟାଇଟ୍ କରିଦେଇଛନ୍ତି, ଆପଣଙ୍କ ମୁହଁ ବି ଟାଇଟ୍ ଅଛି, ତାହେଲେ ଆପଣ ନିଶ୍ଚିତ ଡିପ୍ରେସନକୁ ଅନୁଭବ କରୁଛନ୍ତି। ଯଦି ଆପଣ ସିଧା ଠିଆ ହେଇପାରିବେ, ଆପଣଙ୍କର ଯାହା ବି ହାଇଟ୍ ହେଇଥାଉ, ଆପଣଙ୍କ ଚେହେରାକୁ ଉପରକୁ ରଖି ଆପଣ କଥା ହେଉଛନ୍ତି, କାନ୍ଧକୁ ଆରାମସେ ଆପଣ ଫିଲ୍ କରିପାରୁଛନ୍ତି, ମୁହଁରେ ଗୋଟିଏ ହସ ନେଇକି ଆପଣ କଥା ହେଉଛନ୍ତି, ମାନେ ଆପଣଙ୍କ ଅନ୍ତରରେ ସେଇ ପ୍ରକାର ଆବେଗ ଅଛି। ଯେତେବେଳେ ଆପଣ ଖୁସି ହୁଅନ୍ତି, ଆପଣଙ୍କ ଶରୀର ବହୁତ ଶକ୍ତିକୁ ଅନୁଭବ କରେ। ଶାରୀରିକ ଅଙ୍ଗଭଙ୍ଗୀ, ଏଇ ଶାରୀରିକ କ୍ରିୟା ତତ୍ତ୍ୱ ଆପଣଙ୍କ ଇମୋସନାଲ ଏକ୍ସପିରିଏନ୍ସ, ଭାବାତ୍ମକ ଅନୁଭୂତିକୁ ଜଣାଏ। ତେଣୁ ଆପଣଙ୍କ ଶାରୀରିକ ମୁଦ୍ରା, ଅଙ୍ଗଭଙ୍ଗୀ, ଆପଣଙ୍କ କ୍ରିୟାତତ୍ତ୍ୱ କେମିତି ଅଛି ସଚେତ ହୁଅନ୍ତୁ ଏବଂ ଯଦି ତାକୁ ଆପଣ ଠିକ୍ କରିବେ, ତାହେଲେ ଆପଣଙ୍କ ଭାବାତ୍ମକ ସ୍ଥିତିରେ ଆପଣ ଗୋଟିଏ ବ୍ରେକ୍ ଥ୍ରୁକୁ ଦେଖିପାରିବେ। ଏବେ ଆମେ ଶ୍ରୀ କଳ୍କି ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କର୍ଣ୍ଣାଟକର ବାଙ୍ଗାଲୋରରୁ ମୁଁ ନଗମ୍ମା। ମୋ ପୁଅ ଆଦର୍ଶ 10 ବର୍ଷ ହେବା ପର୍ଯ୍ୟନ୍ତ ଠିକରେ କଥା କହିପାରୁନଥିଲା, ପଢ଼ାଲେଖା କରିପାରୁନଥିଲା। ଆମେ ବିଦ୍ୟାଳୟ ପରିବର୍ତ୍ତନ କଲୁ। ନୂତନ ବିଦ୍ୟାଳୟ ତାକୁ ପୁନର୍ବାର ୟୁକେଜିରେ ଭର୍ତ୍ତି କରିବାକୁ ଅନୁରୋଧ କଲା। ଯଦି ସେ ସଫଳ ହୁଏ, ତେବେ ତାର ପ୍ରଥମ ଶ୍ରେଣୀକୁ ଉନ୍ନୀତ ହେବାର ସମ୍ଭାବନା ରହିବ। ତେଣୁ ଆମେ ୟୁକେଜିରେ ତାର ନାମ ଲେଖାଇଲୁ ଏବଂ ପରବର୍ତ୍ତୀ ବର୍ଷ ସେ ପ୍ରଥମ ଶ୍ରେଣୀକୁ ଉନ୍ନୀତ ହେଲା। ତଥାପି ତାର ବିଦ୍ୟାଳୟ କହିଲା ଯେ ସେ କିଛି ଶିଖିଲା ନାହିଁ ଏବଂ ତାର ବ୍ୟବହାର ଉଗ୍ର।
ସେମାନେ ଆଦର୍ଶକୁ ଆଉ ତାଙ୍କ ସ୍କୁଲରେ ରଖିବାକୁ ଚାହୁଁନଥିଲେ। ସେମାନେ ତା ପରଦିନ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବେ ବୋଲି ଜଣାଇଲେ ଏବଂ ଅନ୍ୟ କୌଣସି ବିଦ୍ୟାଳୟ ଯେପରି ତାକୁ ଗ୍ରହଣ କରିବେ ନାହିଁ, ତାହା ସେଥିରେ ସୂଚିତ କରିବେ ବୋଲି କହିଲେ। ଆମ ଅନୁରୋଧ ରକ୍ଷା କରି କିଛି ଦିନ ପୁଅକୁ ବିଦ୍ୟାଳୟରେ ରଖିବାକୁ ସେମାନେ ରାଜି ହେଲେ। ତାର ପରୀକ୍ଷା ମାତ୍ର 6 ଦିନ ବାକି ଥାଏ। ବିଦ୍ୟାଳୟ ଆଶା ରଖିଥାଏ ଯେ ଅତି କମରେ ପରୀକ୍ଷାରେ ସେ କିଛି ଶବ୍ଦ ଲେଖୁ। ଇତିମଧ୍ୟରେ ମୁଁ ଅନବରତ ଭାବେ ମୂଳ ମନ୍ତ୍ର ଜପିବା ଆରମ୍ଭ କରିଦେଇଥାଏ। ପରୀକ୍ଷାରେ ସେ ଭଲ ନମ୍ବର ରଖିଥିବାର ତାର ବିଦ୍ୟାଳୟରୁ ଜାଣିବାକୁ ପାଇଲି। ସେ ଗୋଟିଏ ବିଷୟରେ 90 ନମ୍ବର ରଖିଥିବା ବେଳେ ଅନ୍ୟ ବିଷୟଗୁଡ଼ିକରେ 80ରୁ ଅଧିକ ନମ୍ବର ରଖିଥିଲା। 15 ଦିନ ପରେ ମୁଁ ତା ଭିତରେ କିଛି ପରିବର୍ତ୍ତନ ହୋଇଥିବାର ଲକ୍ଷ୍ୟ କଲି। ଉଚ୍ଚ ବିଦ୍ୟାଳୟରେ ତାର ଉଗ୍ର ବ୍ୟବହାର କମିଯାଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଚାଲିଯାଇ ନଥିଲା। କିନ୍ତୁ ଶିକ୍ଷକମାନଙ୍କର ସେଥିରେ କୌଣସି ଆପତ୍ତି ନଥିଲା ଏବଂ ସେମାନେ ତାହାକୁ ଅଣଦେଖା କରୁଥିଲେ। ସେ ଜଣେ ଉତ୍ତମ ଛାତ୍ର ବୋଲି ଶିକ୍ଷକମାନେ କହିବାକୁ ଲାଗିଲେ। ଯଦି ସେ କେବେ ଉଗ୍ର ହୋଇ ଉଠୁଥିଲା, ତାହା ଅନ୍ୟ ଛାତ୍ରମାନଙ୍କ ଦୋଷ ଥିଲା। ଶିକ୍ଷକମାନେ ମୋ ପୁଅ ପ୍ରତି ଦୟା ଓ ଭଲ ପାଇବା ପ୍ରଦର୍ଶନ କଲେ। ଏବେ ସେ ମହାବିଦ୍ୟାଳୟରେ ଅଧ୍ୟୟନରତ। ତାର ଉଗ୍ର ସ୍ୱଭାବ ସମ୍ପୂର୍ଣ୍ଣ ଉଭେଇ ଯାଇଛି। କେବଳ ଶକ୍ତିଶାଳୀ ସକାରାତ୍ମକ ବ୍ୟକ୍ତିତ୍ୱ ତା ଭିତରେ ରହିଯାଇଛି। ଏହା ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଅନୁଗ୍ରହ ଏବଂ ସେ ଏକତ୍ୱ ପାଠ୍ୟକ୍ରମରେ ଅଂଶଗ୍ରହଣ କରିବାର ଫଳ। ଶ୍ରୀ କଳ୍କୀଙ୍କର କଥା ତା ଜୀବନ ଉପରେ ଗଭୀର ପ୍ରଭାବ ପକାଇଛି। ଏହିପରି ଭାବରେ ଶ୍ରୀ ଭଗବାନ ତା ଜୀବନକୁ ନିୟନ୍ତ୍ରଣ କରି ରଖିଛନ୍ତି। ହେ ପ୍ରିୟ ପରମଜ୍ୟୋତି, ମୋର ପୁଅ ଜୀବନରେ ଏପରି ଚମତ୍କାର କରିଥିବାରୁ ମୁଁ ଆପଣଙ୍କୁ ହୃଦୟଭରା କୃତଜ୍ଞତା ଜ୍ଞାପନ କରୁଛି।
ସମସ୍ତେ ଆଖି ବନ୍ଦ କରିକି ଯାହା ବି ଶିକ୍ଷା ଆଜି ଆପଣ ଶୁଣିଲେ, ଏହି ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା। ଶ୍ରୀ କଳ୍କୀଙ୍କୁ ଜଣାନ୍ତୁ, ଯାହା ଶିକ୍ଷା ଜ୍ଞାନ ପ୍ରାପ୍ତି ଆଜି ଆମେ କରିଛୁ, ଏହା ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି। ନିଜର ଗୋଟିଏ ରିଏଲାଇଜେସନ୍ ହେଇକି ଆମ ଜୀବନରେ ଅନେକ ଚମତ୍କାରକୁ ପ୍ରତ୍ୟକ୍ଷ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଏହି ଭଜନ କୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ସହିତ ସଂଯୁକ୍ତ ହେବା, ତାଙ୍କରି ଦିବ୍ୟ କୃପାକୁ ଆମ ଜୀବନରେ ଚମତ୍କାର ରୂପରେ ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
నేనే నీ ప్రాణమా.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।